ନମସ୍କାର ସମସ୍ତଙ୍କୁ, ଓଡ଼ିଆ ଲିଡର ଚ୍ୟାନେଲକୁ ସ୍ୱାଗତ। ସରକାର ତରଫରୁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ 6000 ଟଙ୍କା ବାର୍ଷିକ ପ୍ରଦାନ କରାଯାଉଛି ଏବଂ ତାହା ତିନିଟା କିସ୍ତିରେ ଚାଷୀ ଭାଇମାନେ ପାଇପାରୁଛନ୍। ତ ବର୍ତ୍ତମାନ ପର୍ଯ୍ୟନ୍ତ 19 ନମ୍ବର କିସ୍ତିଟା ଚାଷୀ ଭାଇମାନେ ପାଇସାରିଛନ୍ ଏବଂ 20 ନମ୍ବର କିସ୍ତିଟା ଚଳିତ ଜୁନ୍ ମାସରେ ପାଇପାରିବେ। ତ 20 ନମ୍ବର କିସ୍ତିଟା ଚାଷୀ ଭାଇମାନେ ପାଇବାର ପୂର୍ବରୁ କିଛିଟା କାମ କରବାର୍କେ ପଡ଼ବା, ନିହେଲେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ 20 ନମ୍ବର କିସ୍ତିଟା ନି ଆସି। ତ ସେଟା କାଣା ଏ, ଇ ଭିଡ଼ିଓ ମାଧ୍ୟମରେ ଆସୁନ୍ ଜାନ୍ମା। ଫାର୍ଷ୍ଟ ହଉଛେ eKYC। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ଚାଷୀ ଭାଇମାନେ ଅଛନ୍, eKYC ନି କରବାର୍, ସେମାନେ ଯଥାଶୀଘ୍ର eKYC କରିନଉନ୍। ସେକେଣ୍ଡ ହେଉଛି ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ। ଆଉ ଥାର୍ଡ଼ଟା ହେଉଛି ଭୂମି ରେକର୍ଡ଼ ଯାଞ୍ଚ। ଇ ତିନି ପ୍ରକ୍ରିୟା ଯେନ୍ମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ନି କରବାର୍ ତେଲ୍, ତାହା କରିନଉନ୍। କେଁ ହେଲେ ବୋଇଲେ କି ଇ ତିନିଟା ନି କଲେ, କୌଣସି ଗୁଟେ ବି ନି କଲେ ତ ଆପଣମାନଙ୍କର ଖାତାକେ ପିଏମ୍ କିଷାନର 20 ନମ୍ବର କିସ୍ତିଟା ନି ଆସେ। ତ ଯଥାଶୀଘ୍ର ଆପଣମାନେ ଏ ତିନି କାମଟା କରିନଉନ୍, ତାରପରେ ଯାଇ ଆପଣମାନଙ୍କର ଖାତାକେ 20 ନମ୍ବର କିସ୍ତିଟା ଆସ୍ବା। ଆଉ ପୂର୍ବରୁ ଯେନ୍ ଭାଇମାନେ ବି eKYC କିମ୍ବା ଆଧାର ଲିଙ୍କ କିମ୍ବା ଭୂମି ଯାଞ୍ଚ ନି କରି, ସେମାନଙ୍କର ଖାତାକେ ନି ଆସି। ତ ସେଥିର୍ଲାଗି ସରକାର ତରଫରୁ ସୂଚନା ଆସିଛେ ଯେ ଆପଣମାନେ ଏ ତିନି ପ୍ରକ୍ରିୟାଟା ସମ୍ପୂର୍ଣ୍ଣ କରିନଉନ୍, ତାରପରେ ଯାଇ ଆପଣମାନଙ୍କର ଖାତାକେ ପିଏମ୍ କିଷାନର 20 ନମ୍ବର କିସ୍ତିଟା। ଆପଣମାନେ CSC କିମ୍ବା ସାଧାରଣ ସେବା କେନ୍ଦ୍ରରେ ଇ ପ୍ରକ୍ରିୟାଟା କରିପାରିବେ। ଯୋଜନାରୁ ଯୋଗ୍ୟ ହିତାଧିକାରୀମାନେ ଲାଭ ପାଇପାରିବେ ବୋଲି ଗ୍ରାମ୍ୟ ସ୍ତରରେ ହିତାଧିକାରୀଙ୍କୁ ସକ୍ରିୟ କରାଯାଉଛି ଏବଂ ରାଜ୍ୟ ସରକାରଙ୍କୁ ନୂତନ ହିତାଧିକାରୀ ଚିହ୍ନଟ ଏବଂ ପୁରୁଣା ହିତାଧିକାରୀଙ୍କ ସୂଚନା ଅପଡ଼େଟ୍ କରିବା ପାଇଁ ସୂଚନା ପ୍ରଦାନ କରାଯାଇଛି।